ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆଜିର ବିଷୟ ହେଉଛି, ଖ୍ରୀଷ୍ଟିଆନମାନଙ୍କ ପାଇଁ ଇସ୍ରାଏଲ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ନମ୍ବର 1, ଯୀଶୁ ଇସ୍ରାଏଲରେ ଜନ୍ମ ହୋଇଥିଲେ। ନମ୍ବର 2, ଯୀଶୁ ଇସ୍ରାଏଲରେ ବାପ୍ତିଜିତ ହେଲେ। ନମ୍ବର 3, ଯୀଶୁ ଇସ୍ରାଏଲର ମରୁଭୂମିରେ 40 ଦିନ ଉପବାସ କଲେ। ନମ୍ବର 4, ଯୀଶୁ ଇସ୍ରାଏଲର ପର୍ବତ ଉପରେ ଉପଦେଶ ପ୍ରଚାର କଲେ। ନମ୍ବର 5, ଯୀଶୁଙ୍କର ସମସ୍ତ 12 ଜଣ ପ୍ରେରିତ ଇସ୍ରାଏଲର ଥିଲେ। ନମ୍ବର 6, ଯୀଶୁଙ୍କର ସମସ୍ତ ଚମତ୍କାର ଇସ୍ରାଏଲରେ କରାଯାଇଥିଲା। ନମ୍ବର 7, ଯୀଶୁଙ୍କର ଶେଷ ଭୋଜନ ଇସ୍ରାଏଲରେ ହୋଇଥିଲା। ନମ୍ବର 8, ଯୀଶୁଙ୍କ ବିଶ୍ୱାସଘାତକତା ଇସ୍ରାଏଲରେ ଘଟିଥିଲା। ନମ୍ବର 9, ଯୀଶୁ ଇସ୍ରାଏଲରେ ମୃତ୍ୟୁବରଣ କଲେ। ନମ୍ବର 10, ଯୀଶୁଙ୍କୁ ଇସ୍ରାଏଲରେ କବର ଦିଆଯାଇଥିଲା। ନମ୍ବର 11, ଯୀଶୁ ଇସ୍ରାଏଲରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ନମ୍ବର 12, ଯୀଶୁ ଇସ୍ରାଏଲରୁ ସ୍ୱର୍ଗାରୋହଣ ହେଲେ। 13, ଇସ୍ରାଏଲରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୋଇଥିଲେ। 14, ମଣ୍ଡଳୀର ସ୍ଥାପନା ଇସ୍ରାଏଲରେ ହୋଇଥିଲା। 15, ମଣ୍ଡଳୀର ପ୍ରଥମ ଉପଦେଶ ଇସ୍ରାଏଲରେ ପ୍ରଚାର କରାଯାଇଥିଲା। 16, ପ୍ରେରିତମାନଙ୍କ ଦ୍ୱାରା ପ୍ରଥମ ଚମତ୍କାର ଇସ୍ରାଏଲରେ କରାଯାଇଥିଲା। 17, ସାରା ଜଗତରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରଥମ ମିଶନାରୀମାନଙ୍କୁ ଇସ୍ରାଏଲରୁ ପଠାଗଲା। 18, ଯେତେବେଳେ ଯୀଶୁ ଫେରିବେ, ସେ ଇସ୍ରାଏଲକୁ ଫେରିବେ, ଅର୍ଥାତ୍ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସେ ଇସ୍ରାଏଲକୁ କରିବେ। 19, ଖ୍ରୀଷ୍ଟିଆନ ଧର୍ମର ଜନ୍ମସ୍ଥାନ ହେଉଛି ଇସ୍ରାଏଲ।